ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ହେମନ୍ତ ସୋରେନ ସରକାରଙ୍କ ବଡ଼ ନିଷ୍ପତ୍ତି। ଜେଏସ୍ଏସ୍ସି, ସିଜିଏଲ୍ ସହ ଟିଡିପିଏଲ୍ ଦ୍ୱାରା ହୋଇଥିବା ସମସ୍ତ ପରୀକ୍ଷା ବାତିଲ। 2014 ମସିହାରୁ ହୋଇଥିବା ସମସ୍ତ ପରୀକ୍ଷା ଅନିୟମିତତାର ସିଆଇଡି ତଦନ୍ତ ନିର୍ଦ୍ଦେଶ। ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ନେତୃତ୍ୱରେ ଯାଞ୍ଚ କରାଯିବ ପରୀକ୍ଷା ତ୍ରୁଟି। ନିଷ୍ପତ୍ତି ପରେ ଏକତ୍ରିତ ହୋଇ ବିଜୟ ଉତ୍ସବ ପାଳନ କଲେ ହଜାର ହଜାର ଛାତ୍ରଛାତ୍ରୀ। ବିଗୁଡ଼ୁଛି ମଧ୍ୟପ୍ରାଚ୍ୟର ସ୍ଥିତି। ହରମୁଜ ଡିଲ୍ରେ ବାଧା ସୃଷ୍ଟି କଲେ ଓମାନ ଉପରେ ବୋମା ମାଡ଼ କରିବାକୁ ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ। ହରମୁଜ ଉପରେ ନିୟନ୍ତ୍ରଣ ପାଇଁ ଇରାନ ଏବଂ ଓମାନ ଚୁକ୍ତି ଖବରକୁ ନେଇ ଚିନ୍ତାରେ ଆମେରିକା। ଇରାନକୁ ପରମାଣୁ ଅସ୍ତ୍ର ହାସଲ କରିବାକୁ ଦିଆ ନଯିବା ଆମେରିକା ରାଷ୍ଟ୍ରପତିଙ୍କ ଲକ୍ଷ୍ୟ। ନୀତିନ ନବୀନଙ୍କ ନୂଆ ଟିମ୍ରେ ରାମ ମାଧବ, ସ୍ମୃତି ଇରାନୀଙ୍କ ଏଣ୍ଟ୍ରି, ବସୁନ୍ଧରା ରାଜେଙ୍କୁ ବଡ଼ ଦାୟିତ୍ୱ। ନୂଆ ଜାତୀୟ ଟିମ୍ରେ 13 ଜଣ ଉପସଭାପତି, 8 ଜଣ ସାଧାରଣ ସମ୍ପାଦକ, ବିଏଲ୍ ସନ୍ତୋଷଙ୍କୁ ସଂଗଠନ ମହାମନ୍ତ୍ରୀ ଦାୟିତ୍ୱ। ବଦଳିଲା ଟିମ୍, ବଦଳିଲା ନାହିଁ ଓଡ଼ିଶା ପାଇଁ ପୁରୁଣା ସମୀକରଣ, କହିଲେ ସମ୍ବିତ ଓ ବୈଜୟନ୍ତ। ଫଳପ୍ରଦ ହେଲାନି ଧର୍ମେନ୍ଦ୍ରଙ୍କୁ ନେଇ ଚର୍ଚ୍ଚା। ବହୁଚର୍ଚ୍ଚିତ ମଡେଲ ତ୍ୱିଷା ଶର୍ମା ଆତ୍ମହତ୍ୟା ମାମଲା, ବଢ଼ିଲା ଶାଶୁ ଓ ସ୍ୱାମୀଙ୍କ ଅଡୁଆ। ଆତ୍ମହତ୍ୟା ପାଇଁ ପ୍ରରୋଚନା ଦେବା ଅଭିଯୋଗରେ ଚାର୍ଜସିଟ୍ ଦାଖଲ। ଭୋପାଳର ଏକ ସ୍ୱତନ୍ତ୍ର ଅଦାଲତରେ 636 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ବିବାହ ବେଳେ 2 ଲକ୍ଷ ଟଙ୍କା ଯୌତୁକ ସହ ବଳପୂର୍ବକ ଗର୍ଭପାତ କରିବାକୁ ବାଧ୍ୟ କରିଥିବା ଅଭିଯୋଗ କରିଥିଲେ ତ୍ୱିଷାଙ୍କ ପରିବାର ଲୋକେ। ଛାଡୁନି ଉତ୍ତର ଓଡ଼ିଶାର ବନ୍ୟା ବିପତ୍ତି। ଲଗାଣ ବର୍ଷାରେ ଫୁଲୁଛି ଜଳକା ଜଳସ୍ତର। ବ୍ରାହ୍ମଣୀ ବୈତରଣୀ ବନ୍ୟାରେ ବଢ଼ିଲା ଲୋକଙ୍କ ଦୁର୍ଦ୍ଦଶା। ତିନୋଟି ସ୍ଥାନରେ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ। ବସ୍ତାର ବହୁ ସ୍ଥାନରେ ରାସ୍ତାରେ 5 ଫୁଟର ପାଣି। ହଜାର ହଜାର ହେକ୍ଟର ଜମିରେ ଲହଡ଼ି ଭାଙ୍ଗୁଛି ପାଣି। ଖାଦ୍ୟ ପିଇବା ପାଣି ପାଇଁ ଆଉଟୁ ପାଉଟୁ ବିପନ୍ନ। ବନ୍ୟାଞ୍ଚଳରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସ୍ଥିତି ସମୀକ୍ଷା। ଲୋକଙ୍କ ପାଖକୁ ଗଲେ, ଅସୁବିଧା ପଚାରିଲେ। ବନ୍ୟା ସ୍ଥିତି ପରିଚାଳନା ନେଇ ତେଜିଲା ରାଜନୀତି। ସରକାର ସମ୍ପୂର୍ଣ୍ଣ ବିଫଳ ଅଭିଯୋଗ କଲେ ବିଜେଡି, କଂଗ୍ରେସ। ବିଜେପିର ଜବାବ, ରାଜ୍ୟ ସରକାର ସମ୍ବେଦନଶୀଳ। ଯାଜପୁର ପତିରିରେ ହାଇଡ୍ରାମା, ରାସ୍ତାରେ ବିଧାୟିକାଙ୍କ ଧାରଣା। ଏବଂ ସ୍ଥାୟୀ ଡିଜିପି ଚୟନ ପାଇଁ ଫିଟିବ କି ବାଟ? କାଲି ସୁପ୍ରିମକୋର୍ଟରେ ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠରେ ଶୁଣାଣି। ପ୍ରକ୍ରିୟା ଆରମ୍ଭ ପାଇଁ ୟୁପିଏସ୍ସିକୁ ଦେବେ କି ନିର୍ଦ୍ଦେଶ? ନିୟମ ଏଡ଼ାଇ ଡିଜିପି ନିଯୁକ୍ତି ଉଦ୍ୟମ ଅଭିଯୋଗରେ ପିଆଇଏଲ୍ ପରେ ଫସିଛି ମାମଲା। ପ୍ରକାଶ ସିଂ ମାମଲାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାବଳୀର ଉଲ୍ଲଂଘନ ଅଭିଯୋଗ।